ସମ୍ବଲପୁରରେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି 4 ଅଭିଯୁକ୍ତଙ୍କୁ ନେଇ ଟିଆଇ ପରେଡ୍ କରିବ ପୋଲିସ। ସେପଟେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ଗତକାଲି ସନ୍ଧ୍ୟାରେ ହୀରାକୁଦ ଅଞ୍ଚଳର ଏହି ମହିଳା ଘରକୁ ଫେରୁଥିବା ବାଟରେ ଦୁଇ ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ବାଇକ୍ରେ ନେଇଥିଲେ। ଅଇଁଠାପାଲି ଡେନ୍ସର୍ଗିଠାରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଦୁଇ ଯୁବକ ଦୁଷ୍କର୍ମ କରିଥିଲେ। ଏହାପରେ ଆଉ ଦୁଇ ଯୁବକ ସେଠାକୁ ଆସି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଚାରି ଯୁବକ ମହିଳାଙ୍କୁ ରାତି ସାରା ଦୁଷ୍କର୍ମ କରି ବରେଇପାଲି ନିକଟରେ ତାଙ୍କୁ ଫିଙ୍ଗି ଦେଇ ଚାଲି ଯାଇଥିଲେ। ମହିଳା ଜଣକ ସେଠାରେ ସଂଜ୍ଞାହୀନ ଅବସ୍ଥାରେ ସକାଳ ପର୍ଯ୍ୟନ୍ତ ପଡ଼ିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲା। ଚେତା ଫେରିବା ପରେ ପୀଡ଼ିତା ମହିଳା ସମସ୍ତ ଘଟଣା କହିଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରିଥିଲା। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ବର୍ତ୍ତମାନର କ'ଣ ସୂଚନା?
ଦେଖନ୍ତୁ, 11:30 ବେଳେ ଏସପି ଅଇଁଠାପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଯୋଉଥିରେ ଏଇ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ସେ ସାମ୍ବାଦିକ ମାନଙ୍କୁ ଅବଗତ କରିବେ। ଅନ୍ୟ ଗୋଟେ କଥା ହେଲା ମନୋଜ ଯେ ଦେଖନ୍ତୁ, ରାତି 9ଟା ବେଳେ ତାଙ୍କୁ ଉଠେଇ ନେଲେ ରାସ୍ତା ଉପରୁ ଦୁଇ ଜଣ ଦୁର୍ବୃତ୍ତ ଏବଂ ତାକୁ ସାରା ରାତି ଅନ୍ୟମାନଙ୍କୁ ଫୋନ କରି ଡକେଇ ଦୁଷ୍କର୍ମ କଲେ ଏବଂ ତାକୁ ରାସ୍ତାରେ ଫୋପାଡ଼ି ଦେଲେ। ଗୋଟେ ଗାଡିରେ ଅନ୍ୟ ଆଡକୁ କୋଉଠି କିଡନାପ କରି ନବା ପାଇଁ ବି ଯୋଜନା ଥିଲା। କିନ୍ତୁ ସବୁଠୁ ଦୁଃଖର କଥା ହେଲା ଯେ ଅଇଁଠାପାଲି ଥାନାଠୁ ମାତ୍ର 500 ମିଟର ଦୂର, କିନ୍ତୁ ପୋଲିସର ପେଟ୍ରୋଲିଂ ଥିଲା। ପୋଲିସ ଯଦି ପେଟ୍ରୋଲିଂ ଥାନ୍ତା ତାହେଲେ ଏଇଭଳି ଘଟଣା ଘଟି ନଥାନ୍ତା। କାରଣ ରାସ୍ତା କଡରେ ଜଣେ ମହିଳାଙ୍କୁ ସାରା ରାତି ଦୁଷ୍କର୍ମ କରାଯାଉଛି, ପୋଲିସ ପାଖରେ ଖବର ରହୁନି। ସକାଳେ ଯେତେବେଳେ ଲୋକ ଖବର ଦଉଛନ୍ତି, ପୋଲିସ ସମ୍ପୃକ୍ତ ମହିଳାଙ୍କୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ସମ୍ପୃକ୍ତ ମହିଳାଙ୍କୁ ପ୍ରଚୁର ମାତ୍ରାରେ ନିଶା ପିଆଯାଇଥିଲା, ମଦ ପିଆଯାଇଥିଲା, ତାପରେ ମାନେ ଦୁଷ୍କର୍ମ କରିଥିଲେ। ଏବଂ ମହିଳାଙ୍କର ମୁଣ୍ଡର ପଛ ପାଖରେ କ୍ଷତ ରହିଛି, ଶରୀର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ରହିଛି। ତେଣୁ ଏମାନେ ମହିଳାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ, ମାରିଦେବା ପାଇଁ ବି ଉଦ୍ୟମ କରିଥିଲେ, ଯେ ଆମ ପାଖରେ ସୂଚନା ଅଛି। କିନ୍ତୁ ଗତକାଲିଠୁ ଏ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନି। କଣ ହେଇଛି, କେମିତି ଉଦ୍ଧାର କରାଗଲା, ଯୋଉ 21 ମାନଙ୍କୁ ଆପଣ କହୁଛନ୍ତି ଏଇ 4 ଜଣ ଅଭିଯୁକ୍ତ ବୋଲି, ସେ ଅଭିଯୁକ୍ତ ପ୍ରକୃତରେ ଅଭିଯୁକ୍ତ ନା ପୋଲିସ ନିଜ ପାରିବା ପଣିଆ ଲୁଚେଇବା ପାଇଁ ଜରି ଗୋଟାଳି ମାନଙ୍କୁ ନେଇ ଥାନା ରଖି ଅଭିଯୁକ୍ତ କହୁଛି? ଏ ସମସ୍ତ ଘଟଣା ଏବେ ବି ରହସ୍ୟ ଭିତରେ ରହିଛି। କାରଣ ପୋଲିସ ଯଦି ମୁହଁ ଖୋଲନ୍ତା ଯେ ଏଇ 4 ଜଣ ଅଭିଯୁକ୍ତ, ଏମାନଙ୍କ ଘର ଏଇଠି, ଏମାନେ ସମ୍ପୃକ୍ତି 164 କରାଯାଇଛି, କିଛି କୁହାଯାଉନି। ତେଣୁ ଗୋଟେ ସାରା ରାଜ୍ୟରେ ଏବଂ ଦେଶରେ ବର୍ତ୍ତମାନ ଏଇ ଯୋଉ ଦୁଷ୍କର୍ମ ଘଟଣା ଯୋଉ ଚାଞ୍ଚଲ୍ୟ ରହିଛି, କେମିତି ପୋଲିସ ସେଥିରୁ ମୁକୁଳିବ, ସେଇ ଘଟଣା ହୁଏତ ପୋଲିସ ମୁହଁ ଖୋଲୁନି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। କାରଣ ପାଖାପାଖି 48 ଘଣ୍ଟା ପୀଡ଼ିତା ପୁରା ସେନ୍ସ ନଥିଲା ତାଙ୍କର।
ନୀଳାଚଳ, ବର୍ତ୍ତମାନ ସେମିତି କିଛି ଶୁଣିବାକୁ ମିଳୁଛି କି ଯେ ନା ଏଇ ଯୋଉମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ବର୍ତ୍ତମାନ ଟିଆଇ ପରେଡ କରାଯିବ, ସେମାନେ ପ୍ରକୃତରେ ଯେ ଅଭିଯୁକ୍ତ କି ନା, ସେମିତି କିଛି ଶୁଣିବାକୁ ମିଳୁଛି କି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ଆମ ସୋର୍ସରୁ ଯାହା ଖବର ପାଇଛୁ ଯେ ପୋଲିସ 6 ଜଣଙ୍କୁ ଅଟକ ରଖିଛି, କିନ୍ତୁ ଅତିରିକ୍ତ ଏସପି କହୁଛନ୍ତି 4 ଜଣଙ୍କୁ ଅଟକ ରଖାଯାଇଛି, ଏସପି କହିଛନ୍ତି କିଛି ଲୋକଙ୍କୁ ଅଟକ ରଖାଯାଇଛି। ଏଇ ଘଟଣାରେ ସନ୍ଦେହ ସୃଷ୍ଟି ହଉଛି ଯେ ପୋଲିସ ଏଇ ମାମଲାକୁ କୌଣସି ନା କୌଣସି ସ୍ଥାନରେ କେମିତି କଣ ହଉ ଗୋଟେ ସରକାରଙ୍କୁ ଦେଖେଇବ ଯେ ଆମେ ଗୋଟେ ଘଟଣା ଘଟିଲା, ତାପରେ ଅଭିଯୁକ୍ତ ମାନଙ୍କୁ ଗିରଫ କରିଦେଲୁ। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ପୀଡ଼ିତା, ସେ ହିଁ ଚିହ୍ନି ପାରିବେ ଯେ ସେ ରାତିରେ କୋଉ କୋଉ ଲୋକ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏବଂ ଯେତେବେଳେ ଟିଆଇ ପେରେଡ କରାଯିବାର ପ୍ରଶ୍ନ ଉଠୁଛି, ପୋଲିସ କହିଛନ୍ତି ଯେ ଟିଆଇ ପେରେଡ କରାଯିବ, କିନ୍ତୁ ଟିଆଇ ପେରେଡ କରାଯିବ କି ନାହିଁ ନା ସିଧାସଳଖ ଅଭିଯୁକ୍ତ ମାନଙ୍କୁ ତାଙ୍କ ସ୍ୱୀକାରୋକ୍ତି ଲେଖେଇ ନେଇକି କୋର୍ଟ ଚାଲାଣ କରାଯିବ, ତାର ବି ସନ୍ଦେହ ରହିଛି। କାରଣ ଏପର୍ଯ୍ୟନ୍ତ ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ। ସେଇ ସମୟରେ ଯଦି ପୀଡ଼ିତାଙ୍କ ଆଗରେ ଟିଆଇ ପେରେଡ କରାଯିବ, ତାହେଲେ ପୋଲିସ କାହାକୁ ଆଣିକି ଟିଆଇ ପେରେଡ କରୁଛି ଏବଂ ପୋଲିସ କେତେ ଶୀଘ୍ର ଏଇ ଘଟଣାର ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଏକୁ ଘୋଡେଇ ଦିଆଯିବ। କାରଣ କାଲି ଦିନ ସାରା ଯେତେବେଳେ ଖବର ପାଇଲୁ, ସାରା ସବୁ ସାମ୍ବାଦିକ ମାନେ ଦିନ ସାରା ଯେତେବେଳେ ଆମେ ଅନୁସନ୍ଧାନ ଆରମ୍ଭ କଲୁ, ପୋଲିସ ଏଭଳି ଘଟଣା କିଛି ଘଟି ନାହିଁ ବୋଲି କହୁଥିଲା। ଏବଂ ରାତି 6ଟା ବେଳକୁ ପୋଲିସ ଆମେ ଗୋଟେ ସୂତ୍ରରୁ ଖବର ପାଇଲୁ ଯେ ଏଭଳି ଘଟଣା ଘଟିଛି ଏବଂ ଅତିରିକ୍ତ ଏସପି ସେତେବେଳେ ସ୍ୱୀକାର କଲେ ଯେ ହଁ, ଘଟଣା ଘଟିଛି। ସକାଳ 9ରୁ ରାତି 8 ପର୍ଯ୍ୟନ୍ତ ପୋଲିସ ମାମଲାକୁ ସମ୍ପୂର୍ଣ୍ଣ ରୂପେ ଲୁଚାଇ ରଖିଥିଲା। କିନ୍ତୁ ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ ମନୋଜ, ଯୋଉ ଅଭିଯୁକ୍ତ ମାନଙ୍କୁ ରଖାଯାଇଛି ବା ଯୋଉ ଲୋକମାନଙ୍କୁ ଅଟକ ରଖାଯାଇଛି, ପ୍ରକୃତରେ ସେମାନେ ଅଭିଯୁକ୍ତ ନା ଅନ୍ୟ କିଏ? ପୋଲିସ ଏଇ ଘଟଣା ଉପରକୁ ଯେମିତି ବାହାବା ନେବାକୁ ଚେଷ୍ଟା କରୁଛି ଯେ ଆମେ 4 ଜଣ ଅଭିଯୁକ୍ତ ଗିରଫ କଲୁ, ସେଠି କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହଉଛି ଯେ ପ୍ରକୃତ ଅଭିଯୁକ୍ତକୁ ପୋଲିସ ଧରିଛି ନା ଜରି ଗୋଟାଳିକୁ ଧରି ଅଭିଯୁକ୍ତ ବୋଲି କହୁଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଧରିଛି, ପ୍ରକୃତରେ ସେମାନେ ସେଇ ଅଭିଯୁକ୍ତ ତ ଯେଉଁମାନେ ମହିଳାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ନା ଏମାନେ ସେଠି ଜରି ଗୋଟାଳି ଥିଲେ, ପୋଲିସ ନିଜ ପାରିବା ପଣିଆକୁ ଦେଖାଇବା ପାଇଁ ସେମାନଙ୍କୁ ଧରିଛି? ଏ ନେଇକି ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅପେକ୍ଷା ରହିଛି ଯେ ପୋଲିସ ଆଜି ଟିଆଇ ପରେଡ୍ କରିବ ଏବଂ କ'ଣ ସୂଚନା ସାମ୍ନାକୁ ଆସୁଛି, କାରଣ ପ୍ରଥମେ ପୋଲିସ ଏଭଳି ଘଟଣା ଘଟି ନଥିବା କଥା କହୁଥିବା ବେଳେ ପରେ ଏହାକୁ ସ୍ୱୀକାର କରିଥିଲା ଏବଂ ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।